ଭାବରେ ଏକ ଅତ୍ୟନ୍ତ ଦୁଃଖଦ ଘଡ଼ି ଦେଇକି ଗତି କରୁଛୁ। ଆପଣମାନଙ୍କର ପ୍ରିୟ ନେତା, ସାହସର ଯାହାଙ୍କର ବିଷୟରେ ଆଲୋଚନା ଓଡ଼ିଶାର କୋଣ ଅନୁକୋଣରେ ହୁଏ, ତାଙ୍କର ସାହସ ବିଷୟରେ, ସେଭଳି ଜଣେ ଦୁର୍ଦ୍ଧର୍ଷ ନେତା ଆମର ଦିବଙ୍ଗତ ନେତା ଥିଲେ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସିଂ ବରିହା। ଆଜି ତାଙ୍କର ଅବର୍ତ୍ତମାନରେ ଏହି ଉପନିର୍ବାଚନ ହେବାକୁ ଯାଉଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ତାଙ୍କରି ଦାୟାଦ ତାଙ୍କର ସୁପତ୍ନୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ଆଜି ପ୍ରାର୍ଥିନୀ କରିଛନ୍ତି। ନିଶ୍ଚିତ ଭାବରେ ସ୍ୱର୍ଗତ ବରିହାଙ୍କର ଯେଉଁ ସବୁ ଅଧୁରା ସ୍ୱପ୍ନ ଥିଲା, ଆମେ ଦୃଢ଼ ନିଶ୍ଚିତ ତାଙ୍କ ସୁପତ୍ନୀ ତାକୁ ସବୁ ସେ ସ୍ୱପ୍ନକୁ ସାକାର କରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କର ଟିକେ ସ୍ମୃତିକୁ ଉଜ୍ଜୀବିତ କରିଦେବାକୁ ଚାହୁଁଛି। ଗୋଟେ ତୁଳନାତ୍ମକ ଚିତ୍ର ଆପଣମାନଙ୍କ ସମ୍ମୁଖରେ ଦେବାକୁ ଚାହୁଁଛି। କଣ ଥିଲା ଓଡ଼ିଶାର ଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କରିବା ପୂର୍ବର ଓଡ଼ିଶା ଏବଂ ଆଜିର ଓଡ଼ିଶା। ସେ ସମୟରେ ଏକ ଅନ୍ଧାରୀ ମୁଲକର ଶାସନ ଚାଲିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି। କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର? ଆରେ ତୁମେମାନେ ତ ଯୋଉ ଇନ୍ସୁରାନ୍ସ କମ୍ପାନୀକୁ କହିଲ ଆମେମାନେ ପ୍ରିମିୟମ ଦେଲୁ, ଆମେମାନେ ରାଜ୍ୟ ସରକାର ତା ପାଇଁ ଟଙ୍କା ଭରିଲେ, ଆଜି ତମର ହାତ ବାରିସି ହେଇକି ଆଜି ଯେତେବେଳେ ମରୁଡ଼ି ପ୍ରଭାବିତ ଅଞ୍ଚଳର ଲୋକ ଚାଷୀମାନଙ୍କୁ ଆଜି ତାଙ୍କର ଅର୍ଥରାଶି ଦେବାର ସମୟ ଆସିଛି, ସେଥିରୁ ତମେ ଦୂରେଇ ଯାଇକି ଏ ମିଥ୍ୟା ପ୍ରଚାର କରୁଛ ଯେ ଫସଲ ବୀମା ପଇସା ଆମେ ପାଇଲୁ ନାହିଁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଇନପୁଟ ସବସିଡି ଆପଣମାନଙ୍କୁ ଦେଇଛନ୍ତି। କାରଣ ଯେଉଁମାନେ ଚାଷୀ, ଯୋଉ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଯୋଉ ଚାଷୀମାନେ ରହିଯାଇଥିଲେ, ସେମାନେ ବଞ୍ଚିତ ନ ହୁଅନ୍ତୁ, ତାଙ୍କର ନ୍ୟାଯ୍ୟ ହକ୍ ସେମାନେ ପାଆନ୍ତୁ। ଯଦିଓ ଏ ଦାୟିତ୍ୱ କେନ୍ଦ୍ର ସରକାରଙ୍କର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 200 କୋଟି ଟଙ୍କାର ଇନପୁଟ ସବସିଡି ଦେଇଛନ୍ତି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷ ଆରମ୍ଭ କରନ୍ତି କାଳିଆ ଟଙ୍କା ଦେଇକି, ତାଙ୍କର ପ୍ରଥମ ସ୍ୱାକ୍ଷର ସେ କରନ୍ତି, ଅନୁମୋଦନ କରନ୍ତି କାଳିଆ ଟଙ୍କା ଦେଇ। ନୂଆଖାଇ ଆପଣମାନଙ୍କର ଯୋଉ ବଡ଼ ପର୍ବ, ତା ପୂର୍ବରୁ ଦ୍ୱିତୀୟ ଇନଷ୍ଟଲମେଣ୍ଟ ସେ ଦିଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଚାଷୀମାନଙ୍କ ସାଙ୍ଗରେ ରହିଛନ୍ତି, ଚାଷୀଙ୍କ ହିତ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁମାନେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ସଦସ୍ୟ। ଯେତେବେଳେ ଆପଣମାନେ କୌଣସି ଏକ ଦୁରାରୋଗ୍ୟ ବ୍ୟାଧିରେ ପଡୁଥିଲେ, ସେତେବେଳେ ଆପଣଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡୁଥିଲା, କଣ କରିବା? ଏ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ଆଜି ଆପଣମାନେ ଦେଖୁଥିବେ ସମସ୍ତଙ୍କୁ ଗୋଟେ ଗୋଟେ ସ୍ମାର୍ଟ କାର୍ଡ ଦେଇଛନ୍ତି ମା ମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଚିକିତ୍ସା ଦେଇପାରିବେ। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଅହରହ ଓଡ଼ିଶାର ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି। ଯଦି ମୁଁ ଯୋଜନା କଥା ଆଲୋଚନା କରିବି, ଆଜି ରାତି ପାଇଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ଓଡ଼ିଶା ପାଇଁ କଲା ପରେ ମଧ୍ୟ ଆଜି କିଛି ଲୋକ ନିନ୍ଦୁକମାନେ ଆଜି ନିନ୍ଦା କରୁଛନ୍ତି। ଆଜି ପ୍ରଶ୍ନ ପଚାରିବାର ସମୟ ଆସିଛି ଯେ ଯେଉଁମାନେ 2014 ମସିହାରେ ଆମର କେନ୍ଦ୍ରରେ ସରକାର କଲେ, କଣ କଣ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରଶ୍ନ ଆଜି ପଚାରିବା। ଆଜି କହିଥିଲେ ସେତେବେଳେ ଯେ 2 କୋଟି ଯୁବକକୁ ଚାକିରି ଦେବେ, କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ମେହେଙ୍ଗାଇ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଆଜି ପେଟ୍ରୋଲ ଡିଜେଲ ରେଟ୍ କଣ ହେଇଛି, ଆଜି ଦରଦାମର ଅବସ୍ଥା କଣ, ଆଜି ଖାଦ୍ୟ ଶସ୍ୟର ଦରଦାମ କଣ, ଆଜି ସେ ପ୍ରଶ୍ନ ପଚାରିବାର ସମୟ ଆସିଛି। ବନ୍ଧୁ, ଓଡ଼ିଶାର ବିପର୍ଯ୍ୟସ୍ତ ହା ଆନ୍ଧ୍ର ହା ଆନ୍ଧ୍ର ଚିତ୍କାର, ଓଡ଼ିଶାକୁ ଭୋକର ଭୂଗୋଳ, ଭୋକର ଭୂଖଣ୍ଡ କୁହାଯାଉଥିଲା ଏବଂ ଓଡ଼ିଶାକୁ ସେତେବେଳେ ଦୂର ଦୂରାନ୍ତରୁ କେନ୍ଦ୍ରରୁ ଲୋକ ଆସୁଥିଲେ ଦେଖିବା ପାଇଁ, ଏଠି କୋଉଭଳି ଭାବରେ ଦାରିଦ୍ର୍ୟ ଅଛି, ଏଠି କୋଉଭଳି ଭାବରେ ଅପପୁଷ୍ଟି ଅଛି।
ଏଇସବୁ ପାଇକି ଓଡିଶା ଭାରତବର୍ଷରେ ଚର୍ଚ୍ଚାରେ ଥିଲା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେତେବେଳେ ଆପଣମାନେ ଜାଣିଥିବେ 1999ର ମହାବାତ୍ୟା, ଏଭଳି ଏକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ ଡୋରି ଧରିଲେ ଏବଂ ତା ପରଠାରୁ ଆପଣମାନେ ଦେଖୁଥିବେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ପ୍ରଯୁକ୍ତି ବିଦ୍ୟା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ଆମକୁ ଉଲ୍ଲେଖନୀୟ ସଫଳତା ମିଳିଛି। ବନ୍ଧୁଗଣ, ମୁଁ ଏଇଠି କହି ରଖିବାକୁ ଚାହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପିତା ଭୂମିକାରେ, ପୁତ୍ର ଭୂମିକାରେ ଆଜି ସବୁ କାର୍ଯ୍ୟ ଆପଣମାନଙ୍କ ନିର୍ବାହ କରୁଛନ୍ତି। ଛୋଟ ଛୋଟ ଛୁଆମାନେ ଆଜି ଯିବେ ସ୍କୁଲକୁ, ତାଙ୍କ ପାଇଁ କରିଦେଇଛନ୍ତି 5T school. ଆପଣମାନେ ଦେଖୁଥିବେ ପିଲାମାନଙ୍କର ପାଠ ପଢିବା ସବୁ ଭାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗୋଟେ କଥା କହିଛନ୍ତି ଯେ ଓଡିଶା ହେଉଛି ମୋ ପରିବାର, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ସଦସ୍ୟ। ଯେତେବେଳେ ଆପଣମାନେ କୌଣସି ଏକ ମସିହାରେ ଆମର କେନ୍ଦ୍ରରେ ସରକାର କଲେ କଣ କଣ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରଶ୍ନ ଆଜି ପଚାରିବା। ଆଜି କହିଥିଲେ ସେତେବେଳେ ଯେ 2 କୋଟି ଯୁବକକୁ ଚାକିରି ଦେବେ, କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ମେହେଙ୍ଗାଇ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଆଜି ପେଟ୍ରୋଲ ଡିଜେଲ ରେଟ୍ କଣ ହେଇଛି, ଆଜି ଦରଦାମର ଅବସ୍ଥା କଣ, ଆଜି ଖାଦ୍ୟ ଶସ୍ୟର ଦରଦାମ କଣ, ଆଜି ସେ ପ୍ରଶ୍ନ ପଚାରିବାର ସମୟ ଆସିଛି। ବନ୍ଧୁଗଣ, ଆମେ କିଛି ଦିନ ତଳେ ଦେଖିଲୁ, 2 ଦିନ ତଳେ ଗୋଟେ ବହୁତ ବଡ ନାଟକ ଏଠି ରଚାଗଲା ଯେ ଚାଷୀଙ୍କ ହିତ ପାଇଁ ଆଙ୍କର ହୃଦୟ କୁଆଡେ କାନ୍ଦୁଛି। ନାମାଙ୍କନ ଭରିବାକୁ ଯାଇ ନାମାଙ୍କନ ରାଲିରୁ ଅଧାରୁ ଫେରି ଆସିଲେ, କହିଲେ ଚାଷୀଙ୍କୁ ଆମେ ସମ୍ମାନ ଦେଇ ଆମେ ନାମାଙ୍କନ ଭରିଲୁ ନାହିଁ। ବନ୍ଧୁଗଣ, ଯୋଉ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ହେଉଛନ୍ତି କୃଷକ ମୋର୍ଚ୍ଚାର ସଭାପତି। ମୁଁ ତାଙ୍କୁ ଏଇ ମଞ୍ଚରୁ ପ୍ରଶ୍ନ କରିବାକୁ ଚାହେଁ ଯେ ସିଏ କଣ ଜାଣିନଥିଲେ ଯେ ଏ ଅଞ୍ଚଳର ଚାଷୀଙ୍କର ସମସ୍ୟା କଣ ଅଛି? ସେଇଦିନ ଯାଇକି ଚାଷୀଙ୍କଠୁ ଏ ବିଷୟରେ ଜାଣିବାକୁ ପାଇଲେ। ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହେଁ, ଯୋଉ ଫସଲ ବୀମା କଥା ଆଜି ଉଠୁଛି, ସେ ଫସଲ ବୀମା ରାଶି ପ୍ରଦାନ କରିବାର ଦାୟିତ୍ୱ କାହାର? କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 200 କୋଟି ଟଙ୍କାର ଇନପୁଟ ସବସିଡି ଦେଇଛନ୍ତି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷ ଆରମ୍ଭ କରନ୍ତି କାଳିଆ ଟଙ୍କା ଦେଇକି, ତାଙ୍କର ପ୍ରଥମ ସ୍ୱାକ୍ଷର ସେ କରନ୍ତି, ଅନୁମୋଦନ କରନ୍ତି କାଳିଆ ଟଙ୍କା ଦେଇ। ନୂଆଖାଇ ଆପଣମାନଙ୍କର ଯୋଉ ଗଣପର୍ବ, ତା ପୂର୍ବରୁ ଦ୍ୱିତୀୟ ଇନଷ୍ଟଲମେଣ୍ଟ ସେ ଦିଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଚାଷୀମାନଙ୍କ ସାଙ୍ଗରେ ରହିଛନ୍ତି, ଚାଷୀଙ୍କ ହିତ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁମାନେ ଗୋଟେ କଳା ଆଇନ ଆଣିଥିଲେ, ଅମ୍ବାନୀ ଏବଂ ଆଦାନୀ ହାତରେ ସମ୍ପୂର୍ଣ୍ଣ କୃଷି କ୍ଷେତ୍ରକୁ ବିକିଦେବା ପାଇଁ ଯେଉଁମାନେ ଚେଷ୍ଟା କରିଥିଲେ, ଯେଉଁମାନଙ୍କ ପାଇଁ ଆପଣମାନେ ଜାଣିଥିବେ 700 ଚାଷୀଙ୍କର ଜୀବନ ଚାଲିଗଲା ହରିୟାଣା ପଞ୍ଜାବରେ। ଯେଉଁପରି ଭାବରେ ଆପଣମାନେ ଦେଖିଥିବେ, ଓଡ଼ିଶାର ଚାଷୀକୁଳ ମଧ୍ୟ ତା ପାଇଁ ପ୍ରତିବାଦ କରିଥିଲେ। ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଚାଷୀମାନଙ୍କ ପାଇଁ ତାଙ୍କର ହୃଦୟ କୁଆଡ଼େ ଫାଟି ପଡୁଛି। ଏ ସମୟ ଆସିଛି ତାଙ୍କୁ ଉଚିତ ଜବାବ ଦେବା ପାଇଁ ଏବଂ ଆସନ୍ତା 5 ତାରିଖ ଦିନ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇ ଆମେ ଜୟଯୁକ୍ତ କରିବା। ଏ ସଭାରେ ଏ ସଂକଳ୍ପ ନେଇ ଆଜି ଏଠାରୁ ଯିବା, ଏତିକି କହି ବକ୍ତବ୍ୟ